ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି ମିଶନ ପୁଣି ସଫଳ। ବାତ୍ୟା ଅମ୍ଫନରେ ରାଜ୍ୟରେ କାହାରି ଜୀବନ ଯାଇନାହିଁ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ରାଜ୍ୟର 10ଟି ଜିଲ୍ଲା ବାତ୍ୟାରେ ପ୍ରଭାବିତ ହୋଇଛି, କିନ୍ତୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବେଶୀ ପ୍ରଭାବିତ ହୋଇଛି। ପ୍ରାଥମିକ କ୍ଷୟକ୍ଷତି ଆକଳନ ଅନୁସାରେ 1 ଲକ୍ଷ ହେକ୍ଟର ଜମିର ଚାଷ ନଷ୍ଟ ହୋଇଛି। ପାଖାପାଖି 45 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ବାତ୍ୟାରେ 500 ଘର ଭାଙ୍ଗିଛି, 15,000 ଘର ଆଂଶିକ ଭାଙ୍ଗିଛି। ମେ 23 ସୁଦ୍ଧା ସମସ୍ତ ବିଜୁଳି ମରାମତି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 26 ତାରିଖ ସୁଦ୍ଧା ଚାଷ କ୍ଷେତ୍ରରେ କ୍ଷୟକ୍ଷତି ଆକଳନ କରାଯିବ। ସେହିପରି 646 ଅଙ୍ଗନବାଡ଼ି କେନ୍ଦ୍ର, 1552 ପ୍ରାଥମିକ ବିଦ୍ୟାଳୟ, 298 ପଞ୍ଚାୟତ ଘର ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି।